ନମସ୍କାର ଦର୍ଶକ ବନ୍ଧୁ, ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ହାଇଡ୍ରା ଗେମର୍ସ। ତେବେ ସେ ପଚାରିଛନ୍ତି, ଏଡ୍ସର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ଆଗରୁ ଆମେ ପୂର୍ବ ଭିଡ଼ିଓରେ ଯାହାକି ଜାଣିଥିଲେ HIVର ଫୁଲ୍ ଫର୍ମ, ଯାହାକି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। କିନ୍ତୁ ଏହି ପ୍ରଶ୍ନ ଯାହାକି ଏଡ୍ସର ଫୁଲ୍ ଫର୍ମ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଟେକ୍ନିକାଲ ରାହୁଲ। ସେ ପଚାରିଛନ୍ତି, ଭିପିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଭିପିର ଫୁଲ୍ ଫର୍ମ ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ନିରଞ୍ଜନ ମହାରଣା। ତେବେ ସେ ପଚାରିଛନ୍ତି, ଫୁଲ୍ ଫର୍ମ ଅଫ୍ FCI। ତେବେ ଫ୍ରେଣ୍ଡସ୍, FCIର ଫୁଲ୍ ଫର୍ମ ହେଉଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ସ୍ମିତାଲି ସୁଶାନ୍ତ ସାଇନି। ତେବେ ସେ ପଚାରିଛନ୍ତି ଯାହାକି ଲାଇଫ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଲାଇଫ୍ର ଏମିତିରେ ବି କୌଣସି ଫୁଲ୍ ଫର୍ମ ନାହିଁ, କିନ୍ତୁ ଯାହାକି ଆପଣଙ୍କୁ ବହୁତ ସାରା ମିଳିଯିବ ଲାଇଫ୍ର ଫୁଲ୍ ଫର୍ମ। ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ, ତେବେ ତାହାର ଫୁଲ୍ ଫର୍ମ ହେଉଛି ଲଭ୍ is for everyone. ଆଉ ଗୋଟେ ରହିଛି ଲର୍ଣ୍ଣିଂ ଇମ୍ୟୁନ୍ ଫଙ୍କସନ୍ ଏନହାନ୍ସମେଣ୍ଟ। ଆଉ ଗୋଟେ ମଧ୍ୟ ରହିଛି ଲେସନ୍ ଇନ୍ସପାରେସନ୍ ଫେଥ୍ ଏନ୍ଜୟମେଣ୍ଟ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ହରିଆ ବାରିକ। ତେବେ ସେ ପଚାରିଛନ୍ତି SMSର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, SMSର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ ସର୍ଭିସ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ନାରାୟଣ କଲ୍ଟା। ତେବେ ସେ ପଚାରିଛନ୍ତି ITIର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନେ କେହି କେହି ITI ମଧ୍ୟ କରିଥିବେ। ତେବେ ସେଇ ITIର ଫୁଲ୍ ଫର୍ମ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଏଡ୍ ୱେଟାସ୍ ୟୁଟ୍ୟୁବ୍ ଚ୍ୟାନେଲ। ତେବେ ସେ ପଚାରିଛନ୍ତି, GST का ଫୁଲ୍ ଫର୍ମ क्या है? ତ ଫ୍ରେଣ୍ଡସ୍, GSTର ଫୁଲ୍ ଫର୍ମ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ମିଷ୍ଟର ବିପିନ। ସେ ପଚାରିଛନ୍ତି, CBIର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, CBIର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ସାଇଲେଣ୍ଟ କିଲର। ତେବେ ସେ ପଚାରିଛନ୍ତି MBBSର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, MBBSର ଫୁଲ୍ ଫର୍ମ ହେଉଛି Bachelor of Medicine and Bachelor of Surgery। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ପ୍ରେମ। ତେବେ ସେ ପଚାରିଛନ୍ତି ଜିଓର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଜିଓର ଅଫିସିଆଲି କୌଣସି ବି ଫୁଲ୍ ଫର୍ମ ନାହିଁ, କିନ୍ତୁ ଆପଣଙ୍କୁ ମିଳିଯିବ। ଜିଓର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ୍ ଅପରଚ୍ୟୁନିଟିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଶୁଭମ ଦାସ। ସେ ପଚାରିଛନ୍ତି ପିନ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, PIN, ପିନ୍ର ଦୁଇଟି ଫୁଲ୍ ଫର୍ମ ରହିଛି, ଯାହାକି ଗୋଟିଏ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର, ଯେଉଁଟାକି ଆମର ପୋଷ୍ଟ ଅଫିସ୍ ୱାଇଜ୍ ଆମେ ୟୁଜ୍ କରୁ। ଆଉ ଗୋଟେ ରହିଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ଯେମିତି ଆପଣମାନେ ମୋବାଇଲରେ ପିନ୍କୋଡ଼୍ ମାରି ରଖନ୍ତି, ତେବେ ତାହାକୁ ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଶ୍ୟାମ ସୁନ୍ଦର କିସ୍କୁ। ସେ ପଚାରିଛନ୍ତି GIF ବା ଜିଫ୍ର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, GIFର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମେଟ୍। ତ ଫ୍ରେଣ୍ଡସ୍, ଏହା ହେଉଛି ଗୋଟିଏ ଫର୍ମେଟ୍ ଟାଇପ୍ର, ଯେମିତି ଆପଣ ଇମେଜକୁ PNG, JPG, JPEG ଏ ଟାଇପ୍ର କରନ୍ତି, ସେମିତି ଭିଡ଼ିଓର ବି ଜିଫ୍ ଫର୍ମେଟ୍ ରହିଛି। ତାପରେ ତାହାର ଫୁଲ୍ ଫର୍ମ ହେଲା ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମେଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ପଚାରିଛନ୍ତି ଶାନ୍ତନୁ। ସେ ପଚାରିଛନ୍ତି ଏସିର ଫୁଲ୍ ଫର୍ମ। ତ ଫ୍ରେଣ୍ଡସ୍, ଏସିର ମଧ୍ୟ ବହୁତ ସାରା ଫୁଲ୍ ଫର୍ମ ରହିଛି। ଯେମିତି ଆମେ ଧରିବା DC ଆଉ AC, ତେବେ DCକୁ ଡାଇରେକ୍ଟ କରେଣ୍ଟ କହିବା, ତେବେ ଏସିକୁ ଆମେ ଅଲ୍ଟରନେଟିଂ କରେଣ୍ଟ କହିବା। ଏହା ସହିତ ଆମର ଯେଉଁ AC, ମାନେ ଆମକୁ ଥଣ୍ଡା ପବନ ଆସିଥାଏ AC ଦ୍ୱାରା, ତେବେ ତାହାକୁ ଏୟାର କଣ୍ଡିସନିଂ କହିବା। ଏହା ସହିତ ଆଉ ଗୋଟେ ଆପଣମାନେ ଜାଣିଥିବେ, BC ଆଉ AC ମାନେ ବିଫୋର୍ ଖ୍ରୀଷ୍ଟ ଆଉ AC ରହୁଛି ଆଫ୍ଟର ଖ୍ରୀଷ୍ଟ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ପବିତ୍ର ରାଉତ। ତେବେ ସେ ପଚାରିଛନ୍ତି, What is full form of PWD? ତ ଫ୍ରେଣ୍ଡସ୍, PWDର ଫୁଲ୍ ଫର୍ମ ହେଉଛି ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ମନୋଭଞ୍ଜନ ସାମଲ। ସେ ପଚାରିଛନ୍ତି ATMର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ATMର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମସିନ୍। ତେବେ ଫ୍ରେଣ୍ଡସ୍, ଆଉ କେହି କେହି ଜଣ କୁହନ୍ତି କି any time money, but any time money ହେଉଛି ଭୁଲ ଉତ୍ତର। ତେବେ ଠିକ୍ ଉତ୍ତର ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ବାସନ୍ତୀ ତିରିଆ। ତେବେ ସେ ପଚାରିଛନ୍ତି ST का ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, STର ଫୁଲ୍ ଫର୍ମ ହେଉଛି ସେଡ୍ୟୁଲ୍ଡ ଟ୍ରାଇବ୍ସ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ରାଜା ସାହୁ। ସେ ପଚାରିଛନ୍ତି GIETର ଫୁଲ୍ ଫର୍ମ କ'ଣ?
ତ ଫ୍ରେଣ୍ଡସ୍, ଜିଆଇଟିର ଫୁଲ୍ ଫର୍ମ ହେଉଛି ଗାନ୍ଧୀ Institute of Engineering and Technology। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଆଦ୍ୟାଶା ସାହୁ। ତେବେ ସେ ପଚାରିଛନ୍ତି, ପିଟିଓର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ପିଟିଓର ମଧ୍ୟ ବହୁତ ସାରା ଫୁଲ୍ ଫର୍ମ ରହିଛି। ଯେମିତି ଆପଣମାନେ ବହି ପଢ଼ୁଛନ୍ତି, ତେବେ ସେଠି ତଳେ ଲେଖା ହେଇଥିବ ପିଟିଓ ବୋଲି। ତ ଫ୍ରେଣ୍ଡସ୍, ତାର ଫୁଲ୍ ଫର୍ମ ହେଲା ପ୍ଲିଜ୍ ଟର୍ନ ଓଭର, ମାନେ ଆପଣ ପେଜଟିକୁ ଓଲଟାନ୍ତୁ ବୋଲି କହୁଛି। ତେବେ ତାହାର ହେଲା ପିଟିଓ, ପ୍ଲିଜ୍ ଟର୍ନ ଓଭର। ଏହା ସହିତ ଆପଣ ପେଇଡ୍ ଟାଇମ୍ ଅଫ୍, ଏହା ସହିତ ପର୍ସନାଲ ଟାଇମ୍ ଅଫ୍ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି କର୍ଣ୍ଣ ଗଡ଼ବା। ସେ ପଚାରିଛନ୍ତି, ଏଚ୍ପିର ଫୁଲ୍ ଫର୍ମ କ'ଣ? ତେବେ ଏଚ୍ପିର ଫୁଲ୍ ଫର୍ମ ହେଉଛି ହେୱଲେଟ୍ ପ୍ୟାକାର୍ଡ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ପ୍ରମୋଦ ଜଗଦଲା। ତେବେ ସେ ପଚାରିଛନ୍ତି, କେଏଫ୍ସିର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, କେଏଫ୍ସିର ଫୁଲ୍ ଫର୍ମ ହେଉଛି କେଣ୍ଟୁସ୍କି ଫ୍ରାଇଡ୍ ଚିକେନ୍। ତେବେ କେଏଫ୍ସିରୁ ବହୁତ ସାରା ଆମର ଚିକେନ୍ ମଗାଯାଇଥାଏ, ତେବେ ଯାହାକି ତାର ଫୁଲ୍ ଫର୍ମ ହେଲା କେଣ୍ଟୁସ୍କି ଫ୍ରାଇଡ୍ ଚିକେନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଆଶୁତୋଷ ବେହେରା। ସେ ପଚାରିଛନ୍ତି, "What is the full form of MMS?" ତେବେ ଫ୍ରେଣ୍ଡସ୍, ଏମ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଯାହାକି ରୁଦ୍ର ରାଣା। ସେ ପଚାରିଛନ୍ତି, ଓଆରଟିର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, ଓଆରଟିର ଫୁଲ୍ ଫର୍ମ ହେଉଛି ଓରାଲ ରିହାଇଡ୍ରେସନ୍ ଥେରାପି। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଲକ୍ଷ୍ମୀପ୍ରିୟା ସେନାପତି। ସେ ପଚାରିଛନ୍ତି, ୟୁପିଏସ୍ର ଫୁଲ୍ ଫର୍ମ। ତ ଫ୍ରେଣ୍ଡସ୍, ୟୁପିଏସ୍ର ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ। ତ ଫ୍ରେଣ୍ଡସ୍, ଯେତେବେଳେ କରେଣ୍ଟ ଚାଲିଯାଏ, ତ ଯଦି ଆପଣଙ୍କ ପାଖରେ ୟୁପିଏସ୍ର ସୁବିଧା କିଛି ଥିବ, ତାହେଲେ ତାକୁ ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଜୟମିନୀ ପାତ୍ର। ସେ ପଚାରିଛନ୍ତି, ଜିପିଏସ୍ର ଫୁଲ୍ ଫର୍ମ ସାର୍। ତେବେ ଫ୍ରେଣ୍ଡସ୍, ଜିପିଏସ୍ର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ପୁଷ୍ପାଞ୍ଜଳି ପତି। ତେବେ ସେ ପଚାରିଛନ୍ତି, ଆର୍ଆଇପିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଆର୍ଆଇପିର ଫୁଲ୍ ଫର୍ମ ହେଉଛି ରେଷ୍ଟ ଇନ୍ ପିସ୍, ଯାହାକି ଏହା କେହି ଜଣେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କ ପାଇଁ, ତାଙ୍କର ଆତ୍ମାଙ୍କୁ ଶାନ୍ତି ଦେବା ପାଇଁ ଆମେ ରେଷ୍ଟ ଇନ୍ ପିସ୍ ବା ଆର୍ଆଇପି ବୋଲି ସର୍ଟ ଫର୍ମରେ ଲେଖିଥାଉ।
ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଡିପି କ୍ରିଏସନ୍। ସେ ପଚାରିଛନ୍ତି, ଏଲ୍ଇଡିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଏଲ୍ଇଡିର ଫୁଲ୍ ଫର୍ମ ହେଉଛି ଯାହାକି ଲାଇଟ୍ ଇମିଟିଂ ଡାୟୋଡ୍।
ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।